ଚୀନ, ଦକ୍ଷିଣ କୋରିଆ ଏବଂ ଇସ୍ରାଏଲରେ ବଢୁଛି କରୋନା ସଂକ୍ରମଣ। ଦକ୍ଷିଣ କୋରିଆରେ ଦିନକରେ 4 ଲକ୍ଷ ସଂକ୍ରମିତ। ସତର୍କ କରାଇଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବ୍ୟାପକ ପର୍ଯ୍ୟବେକ୍ଷଣ କରିବା ସହ ଜିନୋମ୍ ସିକ୍ୱେନ୍ସିଂ ଉପରେ ଧ୍ୟାନ ଦେବାକୁ ଗୁରୁତ୍ୱ। ପୂର୍ବ ୟୁକ୍ରେନ୍ର ଏକ ସ୍କୁଲ ଉପରେ ରୁଷର ରକେଟ୍ ମାଡ଼। ସ୍କୁଲ ସହିତ କମ୍ୟୁନିଟି ସେଣ୍ଟର ଧ୍ୱଂସ ବିଧ୍ୱସ୍ତ। 21 ମୃତ, ଅନେକ ଆହତ ସୂଚନା। ଅନ୍ତର୍ଜାତୀୟ କୋର୍ଟଙ୍କ ନିର୍ଦ୍ଦେଶକୁ ଅଗ୍ରାହ୍ୟ କଲା ମସ୍କୋ। ତୁରନ୍ତ ଯୁଦ୍ଧ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ଆଇସିଜେ। ଆକ୍ରମଣକୁ ଜୋରଦାର କଲା ରଷିଆ। ଗୁଜରାଟରେ ଏବେ ସ୍କୁଲରେ ପଢ଼ାଯିବ ଭଗବତ ଗୀତା। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ୍ୟକ୍ରମରେ ସାମିଲ କରିବାକୁ ଜାରି ହେଲା ସର୍କ୍ୟୁଲର। ନିଷ୍ପତ୍ତିକୁ ସ୍ୱାଗତ କଲେ ବିରୋଧୀ କଂଗ୍ରେସ ଏବଂ ଆପ୍। ଶ୍ରୀମନ୍ଦିର ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟାକାଣ୍ଡରେ ସାମ୍ନାକୁ ଆସିଲା ଅପରାଧୀଙ୍କ ଚେହେରା। ଚାରି ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ଦେଲେ ପୁରୀ ଏସ୍ପି। ଗୁଣ ହତ୍ୟାକାଣ୍ଡର ପ୍ରତିଶୋଧ ନେଲେ ବୋଲି ଅପରାଧୀ କହିଥିବା ଏଫଆଇଆର୍ରେ ଉଲ୍ଲେଖ। କରୋନା କମିଥିବା ବେଳେ ସରକାରୀ ନିୟମକୁ ନେଇ ଅସନ୍ତୋଷ। ରାଜନୈତିକ ରାଲିକୁ ମିଳୁଛି ଅନୁମତି, ହେଲେ ବାହାରେ ହୋଲି ଖେଳିବା ଉପରେ କଟକଣା। ରଙ୍ଗ ବ୍ୟବସାୟୀ କହିଲେ, ଅଙ୍କୁଶ ଯୋଗୁଁ ମାନ୍ଦା ପଡ଼ିଛି ବେପାର। ନଦୀ ପଠାରୁ ବାହାରୁଛି ସୁନା। ଦେଶୀ ଉପାୟରେ ବାଲିରୁ ସୁନା କାଢୁଛନ୍ତି ଅନୁଗୁଳ ଝରା ସମ୍ପ୍ରଦାୟର ଲୋକ। ସେପଟେ କେନ୍ଦୁଝରରେ ସୁନା ଖଣି ସନ୍ଧାନ ମିଳିଥିବା ସଂସଦରେ ଜଣାଇଲେ କେନ୍ଦ୍ର ଖଣି ମନ୍ତ୍ରୀ।